ବିଶିଷ୍ଟ ବ୍ୟକ୍ତି ବିଶେଷ ସବୁ ଭାରତୀୟ ଜନତା ପାର୍ଟି ସାମିଲ ହେଲେ ତଳେ ଛିଡ଼ା ହେଇଯିବା। ଫଟୋ ଉଠିଲା ପରେ ଆମେ ପୁଣି ବସିଯିବା। ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯେଉଁମାନେ ମିଶିଗଲେ ତଳକୁ ଚାଲିଯିବା, ତଳେ ଥିବ।
ବିଶ୍ୱାଳ ତ ବିଜେପିରେ ଆଜି ଜାଣ ମିଶିଗଲେ କହିଲେ ଭୁଲ ହେବନି, କିନ୍ତୁ ମୁଁ ତାଙ୍କୁ ଦେଖିଛି, ସିଏ ସମାଜ କ୍ଷେତ୍ରରେ ତାଙ୍କର ଗୋଟେ ଅବଦାନ ଅଛି। ସବୁବେଳେ ସମାଜ ପାଇଁକି ସେ ଆଗକୁ ବଢ଼ନ୍ତି। ଆଉ ୟାର ପ୍ରଭାବ କ'ଣ କଟକରେ ପଡ଼ିବ?
ଶୁଣନ୍ତୁ, କଟକରେ ପ୍ରଭାବ ପଡ଼ିବା କଥା ତ ଆପଣ ଦେଖିବେ, ଆପଣ ବହୁତ ଆଗକୁ ଦେଖିବେ। କିନ୍ତୁ ପ୍ରଭାତ ବିଶ୍ୱାଳ ସାଙ୍ଗରେ ମୁଁ ଆଜିକି 25 ବର୍ଷ ହେଲା ଅଛି, ଯେଉଁଟା ସ୍ୱାଧୀନ ପାର୍ଟି। ସ୍ୱାଧୀନ ପାର୍ଟି ଲଢ଼ିଲା ପରେ ତାଙ୍କର ଯେଉଁ ଯେତିକି ତାଙ୍କର ଲୋକମାନଙ୍କ ସାଙ୍ଗରେ ମିଶ୍ରଣ, ଯେତିକି ଲୋକ ସାଙ୍ଗରେ ତାଙ୍କର ସତତା, ସେ ସେଇ ଟାଇମ୍ରେ 49 ହଜାର ଭୋଟରେ ଜିତିଥିଲେ ସ୍ୱାଧୀନ ପାର୍ଟିରେ। କିନ୍ତୁ ଆଜି ଡେଟ୍ରେ ଆମେ ଚିନ୍ତା କରିନଥିଲୁ ଯେ ସିଏ ଆଜି ଆମେ ଯେଉଁ ମିଶ୍ରଣ ପର୍ବରେ ରହିବେ, ଆମେ ଆଶା କରିଥିଲୁ ଯେ ଯେତିକି ଲୋକ ତାହାଠୁ ଆହୁରି ଅତ୍ୟଧିକ ଲୋକ ହୋଇଛନ୍ତି, ଯେଉଁଟାକି ଆମେ ବସ୍ ଛାଡ଼ିଦେଲା ପରେ 70ଟା ଅଟୋରେ ସେମାନେ ଆସି ସେଠି ପହଞ୍ଚନ୍ତି ଯେ ତାଙ୍କର ସମର୍ଥନ ମାନେ। କିନ୍ତୁ ଏଥରକ ଆପଣ ଦେଖିବେ, ଆଗକୁ ଦେଖିବେ, କଟକ ଚୌଦ୍ୱାର କଟକରେ ବିଜେଡ଼ି ସଫା, ଆଉ ବିଜେଡ଼ିର କ୍ଷମତା ନାହିଁ। ଆଉ ଯେଉଁଟା ଆଗ ପଛ ହେଉଛନ୍ତି ସେମାନେ ଆମ ସରକାରକୁ ଆସିଲେ ସେ ସବୁ ପଳେଇ ଆସିବେ, ଆଉ କିଛି ଅସୁବିଧା।
ସୁବିକ ବିଶ୍ୱାଳ ଆସିବେ କି?
ସମୟ କହିବ ସେଇଟା, ସମୟ କହିବ ସେଇଟା।
ବିଧିବଦ୍ଧ ଭାବରେ ସେଇଟା ପ୍ରୋଟୋକଲ ହିସାବରେ,
ବିଧିବଦ୍ଧ କିନ୍ତୁ ବର୍ତ୍ତମାନ ପ୍ରଭାତ ବାବୁଙ୍କ ସାଙ୍ଗରେ ଯେତିକି ଲୋକ ଅଛନ୍ତି, ସଫିସିଏଣ୍ଟ ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେ ଖୁବ୍ କମ୍ ସମୟ ଭିତରେ ପଳେଇ ଆସିବେ।
ଠିକ୍ ଅଛି।
ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଝଡ଼, ସେ ଝଡ଼କୁ ଆଜି କଟକ ଜିଲ୍ଲା କ'ଣ ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ ଝଡ଼ରେ ଆଜି ସମସ୍ତେ ଧରାଶାୟୀ। ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଲୋକପ୍ରିୟତା ଆଜି ତାର ପ୍ରମାଣ, ଏଇ ଯେଉଁ ରାଲି ହେଲା ଆଜି ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଜି ଭାରତୀୟ ଜନତା ପାର୍ଟି ପ୍ରଦେଶ ଅଫିସ କି ଆଜି ଯେଉଁଭଳିଆ ଲୋକ ଜନସମୁଦ୍ର, ତାଙ୍କର ଲୋକପ୍ରିୟତା କେତେ ଆଜି ସାରା ଓଡ଼ିଶାବାସୀ ସେ ଗଣମାଧ୍ୟମରେ ଆଜି ଦେଖିବାକୁ ତାର ପ୍ରମାଣ ପାଇବେ। ଆଜି ସେ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଅଛନ୍ତି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ସତ କହି ତାଙ୍କୁ ଯେଉଁ ବଦନାମ କରାହେଇଥିଲା, ତାର ପଛରେ ଅଳ୍ପ ଦିନରେ ପ୍ରମାଣ ହେଇଥିଲା ଯେ ପ୍ରଭାତ ବିଶ୍ୱାଳ ଯାହା କହିଥିଲେ ତା ଅକ୍ଷରେ ଅକ୍ଷରେ ସତ। ତେଣୁ ସେମାନେ ନିଜ ଛେପକୁ ନିଜ ଉପରେ ପକାଇ ପାଟିରେ ନିଜ ମୁହଁ ଉପରେ ପଡ଼ିଲା ଭଳିଆ ସଦୃଶ ହୋଇଯାଇଛି। ତେଣୁ ଆଜି ସେମାନେ ଜାଣିପାରିଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କର ଜନପ୍ରିୟତା କେତେ। ତେଣୁ ସେମାନେ ନିଜେ ନିଜେ ଆଜି ଭାବୁଥିବେ, ଆମେ କେତେ ବଡ଼ ଭୁଲ କରିଦେଲୁ ବିଜୁ ଜନତା ଦଳ, ଯେ କି ଏଭଳିଆ ଜଣେ ବରିଷ୍ଠ ନେତା, ଜଣେ ଦକ୍ଷ ନେତାଙ୍କୁ ଆମେ ଆଜି ହରାଇ ବସିଲୁ।
24 ବର୍ଷରେ ତାଙ୍କର ଯେଉଁ କଳା କାରନାମା, ଲୋକଙ୍କୁ ଶାସନ ଦେବାରେ ବିଫଳ ଥିଲେ, କେବଳ ନିଜର ଅହଙ୍କାର, ଅହମିକା, ଏସବୁ କଥା ଧୀରେ ଧୀରେ ଲୋକଲୋଚନକୁ ଆସି ସାରିଲାଣି। ନିର୍ବାଚନରେ ତାହା ପ୍ରତିଫଳିତ ହୋଇଥିଲା, କିନ୍ତୁ ନିର୍ବାଚନ ପରେ ତାଙ୍କର ମୁଖା ଖୋଲିଗଲା। ମୁଖା ଖୋଲିଯିବା ଦ୍ୱାରା ବିଜୁ ଜନତା ଦଳର ନେତାମାନେ ଏବଂ ବିଭିନ୍ନ ବିରୋଧୀ ଦଳର ଲୋକ ଏବଂ ନେତାମାନେ ଭାରତୀୟ ଜନତା ପାର୍ଟିକି ଆକୃଷ୍ଟ ହୋଇକି ଆସୁଛନ୍ତି। ମୋ ହିସାବରେ ଏତେଟା ଭଲ ପାଇବା ତାଙ୍କର ଏତେ ନାହିଁ, କିନ୍ତୁ ଜନମତର ଚାପ ତାଙ୍କୁ ବାଧ୍ୟ କରିଦେଉଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶ୍ରଣ କରିବା ପାଇଁକା। ନହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଯିବ। ତେଣୁ କଟକ ଜିଲ୍ଲାରେ ମଧ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳ ମିଶିଲେ। ପୂର୍ବରୁ ଆପଣ ତ ଜାଣିଛନ୍ତି, ଦେବାଶିଷ ସାମନ୍ତରାୟ ତାଙ୍କର ତୁଙ୍ଗ ନେତା ବିଜୁ ଜନତା ଦଳର, ସିଏ ମଧ୍ୟ ମିଶି ସାରିଛନ୍ତି ଏବଂ ରାଜ୍ୟସଭା ମଧ୍ୟ ଯାଇସାରିଛନ୍ତି। ଧୀରେ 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 କଟକ ଜିଲ୍ଲା ବିଜେଡ଼ି ମୁକ୍ତ ହେବାକୁ ଯାଉଛି।
ପ୍ରେସର ଏ ପ୍ରଭାତ ବିଶ୍ୱାଳ ମାନେ, ଏ ମିଥ୍ୟା କଥାକୁ ବରଦାସ୍ତ କରେ ନାହିଁ। ଏ 24 ବର୍ଷ ଶାସନ ଏଇ ହାତରେ, 12 ବର୍ଷ ଗୋଟିଏ ପଟରେ ପୁରା ଥିଲା, ଆଉ 12 ବର୍ଷ ଅନ୍ୟ ଦଳ କିଛି ଥିଲା। ସବୁବେଳେ କହେ, ସମସ୍ତ କାଗଜପତ୍ର ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଯିବ। ଆଉ ଯେଉଁମାନେ କହୁଛନ୍ତି, ଆଜି ଶୁଣୁଥିଲେ କି ପୋକା ବାଇଗଣ, ପୋକା ବାଇଗଣ କି ସୁନ୍ଦର ବାଇଗଣ, ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ।
ସାର୍, କଟକ ଚୌଦ୍ୱାର କ'ଣ ଏଥିରେ ପୁରାପୁରି ଲୋପ ପାଇଯିବ ବିଜେଡ଼ିର?